ଆଦିବାସୀ ଛାତ୍ରଛାତ୍ରୀମାନଙ୍କ ମୌଳିକ ସମସ୍ୟାର ସମାଧାନ କରିବାକୁ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ସମ୍ମୁଖରେ ସଚେତନ ନାଗରିକଙ୍କ ପକ୍ଷରୁ ଶୁକ୍ରବାର ଦିନ ବ୍ଲକ ସମ୍ମୁଖରେ ଗଣ ଆନ୍ଦୋଳନ କରାଯାଇଛି।
ପରିଚୟ ପଚାର।
ଭାଇ, ଆପଣଙ୍କର ପରିଚୟ?
ମୁଁ ହେଲି ଓଡ଼ିଶା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର କପ୍ତିପଦା ବ୍ଲକ ଅନ୍ତର୍ଗତ ଧନଚତ୍ରୀ ସେ ଗ୍ରାମର ଗ୍ରାମ ମୁଖିଆ, ମାଝି ଆଡ଼ାମ ଯେଉଁଟା କୁହନ୍ତି, ମୁଁ ସେ ଗ୍ରାମ ମୁଖିଆ।
ଆଉ ଭାଇ, ଆଜି ଏଠି ଆମର ଯେଉଁ ଆଜି ଯେଉଁ ଜନ ଆନ୍ଦୋଳନ ହେଉଥିଲା, ଆଉ କ'ଣ ସେ ବିଷୟରେ ଆପଣ ଟିକେ କହିବେ?
ଦେଖନ୍ତୁ, ଏଇଟା ଆରମ୍ଭ, ମାତ୍ର ଆରମ୍ଭ। ଆଜି ଠାକୁରମୁଣ୍ଡା ବ୍ଲକରେ ଯେଉଁ ଆରମ୍ଭ ହେଇଛି, ସାରା ମୟୂରଭଞ୍ଜରେ ଜନ ଆନ୍ଦୋଳନ ହେବ। କାହିଁକି ନା ଶୁଡ଼ିଆପଦାରେ ସେଇ 100 ଜଣ ଝିଅ ପିଲା ଭୋକରେ କାନ୍ଦୁଥିଲେ, ଠାକୁରମୁଣ୍ଡାରେ ସେଇ 100 ଜଣ ଝିଅ ପିଲା ଭୋକରେ କାନ୍ଦୁଥିଲେ, ଶରତରେ ସେଇ 100 ଜଣ ଝିଅ ପିଲା ଭୋକରେ କାନ୍ଦୁଥିଲେ। ଓଡ଼ିଶାର ଯାହା ବି ଆଦିବାସୀ ଲୋକ ଅଛନ୍ତି, ସମସ୍ତେ ଜନ ଆନ୍ଦୋଳନ କରିବେ। ଆଜି ଆରମ୍ଭ ହେଇଛି, ଆପଣମାନେ ଦେଖିବେ ଷ୍ଟାର୍ଟ। ବାରମ୍ବାର ବାରମ୍ବାର ଆମେ ରାସ୍ତାକୁ, ମୋ ପଛରେ ଯେଉଁ ଦେଖୁଛନ୍ତି ନିରୀହ ଆଦିବାସୀ, ଏମାନେ ଜାଣିନାହାନ୍ତି, କିଛି ଜାଣିନାହାନ୍ତି। ବାଧ୍ୟ ହେଇକି ତାଙ୍କ ଝିଅ ପିଲା ଆଜି ହଷ୍ଟେଲରେ କାନ୍ଦୁଥିଲେ, ଭୋକରେ କାନ୍ଦୁଥିଲେ। ଏଟା କ'ଣ 5Tର ସିଷ୍ଟମ୍? ଏଟା କ'ଣ ସେ ନବୀନ ସରକାର ଯିଏ ଆମର ପାଣ୍ଡିଆନ, ଏଟା କ'ଣ ତେଲଙ୍ଗାର ସିଷ୍ଟମ୍? ସେମିତି ହେଇପାରିବନି କେବେ ବି। ଆପଣମାନେ ସମ୍ଭାଳିବେ ଆଦିବାସୀ, ସେ ଆଦିବାସୀ ଏ ମୟୂରଭଞ୍ଜ, ଓଡ଼ିଶା, ସାରା ଭାରତ ଆଦିବାସୀ ତିଲକା ମାଝୀ, ବିର୍ସା ମୁଣ୍ଡା, ଜୟପାଲ ସିଂ ସେମାନେ ଆନ୍ଦୋଳନ କରିଥିଲେ। ସେ ତାଙ୍କର ରକ୍ତର ଆମେ ଜନ୍ମ, ଆଜି କେବେ ଛାଡ଼ିବୁନି।
ସଚେତନ ନାଗରିକ ପକ୍ଷରୁ ଠାକୁରମୁଣ୍ଡା ମା ବାସୁଳୀ ପୀଠ ସମ୍ମୁଖରୁ ଏକ ଶୋଭାଯାତ୍ରା ବାହାରି ବ୍ଲକ ସମ୍ମୁଖରେ ପହଞ୍ଚିଥିଲା। ସେଠାରେ ଠାକୁରମୁଣ୍ଡା ଅଞ୍ଚଳର ବିଭିନ୍ନ ବିଦ୍ୟାଳୟଗୁଡ଼ିକରେ ରହି ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହୋଇଆସୁଛନ୍ତି। ସେ ନେଇ ବକ୍ତାମାନେ ସେଠାରେ ଅନୁଷ୍ଠିତ ସଭାରେ ମତବ୍ୟକ୍ତ କରିଥିଲେ। ଗତ ଅକ୍ଟୋବର ମାସ 23 ତାରିଖ ଦିନ ଠାକୁରମୁଣ୍ଡା କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ପରିସରରେ ଥିବା ଆଦିବାସୀ ଉନ୍ନୟନ ବିଭାଗ ଦ୍ୱାରା ପରିଚାଳିତ ଆଦିବାସୀ ଛାତ୍ରୀ ହଷ୍ଟେଲର ଛାତ୍ରୀମାନେ ଖାଇବାକୁ ନ ପାଇ ଚାଲି ଚାଲି ଆସି ବ୍ଲକ ସମ୍ମୁଖରେ କାନ୍ଦିବା ଘଟଣା ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ଘଟଣା ଲୋକଲୋଚନକୁ ଆସିଥିଲା। ସେହିପରି ଚମକପୁରଠାରେ ଥିବା ଆଦିବାସୀ ଛାତ୍ରୀ ବିଦ୍ୟାଳୟରେ ଦୀର୍ଘ ବର୍ଷ ଧରି ଭିତ୍ତିଭୂମି ଅଭାବରୁ ଛାତ୍ରୀମାନେ ଶୋଇବା ପାଇଁ ଖଟ ଓ ଆବଶ୍ୟକୀୟ ଶୌଚାଳୟ ସୁବିଧା ନ ରହିବା, ହଷ୍ଟେଲମାନଙ୍କରେ ଦିଆଯାଉଥିବା ଖାଦ୍ୟ ନିମ୍ନମାନର ଥିବା, କେଶଡିଆ ବିଦ୍ୟାଳୟରେ ଦିଦିଙ୍କ ଦବଙ୍ଗଗିରି ଓ ବାରପଉଟିଆରେ ସ୍କୁଲ ଘର ନଥିବାରୁ ଇତ୍ୟାଦି ଘଟଣାକୁ ନେଇ ସଚେତନ ନାଗରିକଙ୍କ ପକ୍ଷରୁ ଅଭିଯୋଗ କରାଯାଇଛି। ଏ ସଂକ୍ରାନ୍ତରେ ଏକ ଦାବିପତ୍ର ଠାକୁରମୁଣ୍ଡା ବିଡିଓଙ୍କ ଜରିଆରେ ରାଜ୍ୟପାଳଙ୍କୁ ପ୍ରଦାନ କରାଯାଇଛି।
ଆପଣଙ୍କର ପରିଚୟ?
ମୋ ନାଁ ଜବାମଣି ଟୁଡୁ।
ଆଉ ଆଜି ଦିଦି, ଏଠି ଆମର ଯେଉଁ ଗଣ ଆନ୍ଦୋଳନ ଯେଉଁ ହେଇଥିଲା, ସେ ବିଷୟରେ ଟିକେ ଆପଣ କହିବେ?
ଆଜି ଏଠି ଯେଉଁ ଗଣ ଆନ୍ଦୋଳନ ହେଇଛି, ଠାକୁରମୁଣ୍ଡା ସଚେତନ କମିଟି ବା ସଚେତନ ମଞ୍ଚ ତରଫରୁ ଯେଉଁ ଗଣ ଆନ୍ଦୋଳନ ହେଇଛି, ତାର ଉଦ୍ଦେଶ୍ୟ ହେଉଛି ଠାକୁରମୁଣ୍ଡା ବ୍ଲକରେ ଯାହା କେବେ ପୂର୍ବରୁ ହେଇନଥିଲା, ତାହା ଏବେ ହେଉଛି। ଆମର ବ୍ଲକ ଅଞ୍ଚଳରେ ଯେତେ ଆଶ୍ରମ ସ୍କୁଲ ଅଛି, TRW ଅଣ୍ଡରରେ ବା ଆଦିବାସୀ ମଙ୍ଗଳ ଅଧିକାରୀଙ୍କ ଇଏରେ ITDAର ସ୍କୁଲ ଯେତେ ଅଛି, ସେ ସ୍କୁଲମାନଙ୍କରେ ସରକାର ତ ସ୍କୁଲକୁ ଖର୍ଚ୍ଚ ପାଇଁ ବା ସ୍କୁଲର ଆଦିବାସୀମାନେ ଅନ୍ତେବାସୀଙ୍କ ପାଇଁ ସମସ୍ତ ଖର୍ଚ୍ଚ ଦେବା ସତ୍ତ୍ୱେ ଆମ ଛୁଆମାନେ ଯେଉଁ ରାଜରାସ୍ତାକୁ ଆସୁଛନ୍ତି, ଭୋକରେ ରହୁଛନ୍ତି, ସେମାନଙ୍କୁ ହଇରାଣ ହରକତ କରାଯାଉଛି, ତାଙ୍କର ଆବଶ୍ୟକୀୟ ପାଇଖାନା ନାହିଁ, ଲାଇଟ୍ ନାହିଁ, ସେଇ ତାର ସୁବନ୍ଦୋବସ୍ତ ହେଉ। ଏବଂ ଯେଉଁମାନେ ଏଇ ଯେଉଁ ନିକଟରେ ଆପଣମାନେ ଗଣମାଧ୍ୟମ ଜରିଆରେ ଆମେ ସମସ୍ତେ ବି ଜାଣିଥିଲୁ ଏବଂ ଆମେମାନେ ମଧ୍ୟ ଜାଣିଛୁ, ନିକଟ ଅତୀତରେ ଆମର ଯେଉଁ କେଶଡିଆ ସ୍କୁଲ ଏବଂ କସ୍ତୁରବା ବାଳିକା ସ୍କୁଲର ଯେଉଁ ପିଲାମାନେ ଆସିକରି କାନ୍ଦିଲେ, ଖାଇବା ପାଇଁ ପାଇଲେ ନାହିଁ, ଯେଉଁ ଦୂରଦୃଷ୍ଟି ଅଭାବ ପାଇଁ ସେ ପିଲାମାନେ ଉପାସରେ ରହିଲେ, କାନ୍ଦିବା ପର୍ଯ୍ୟନ୍ତ କଥା ଗଲା। ଆମେ ଚାହୁଁଛୁ ଯେଉଁମାନେ ଏଥିରେ ଦାୟୀ ବା ସମ୍ପୃକ୍ତ, ସେ ବିଓ, ସେ କସ୍ତୁରବା ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଏବଂ ଯେଉଁମାନେ ସେଠି ଅଛନ୍ତି ଏବଂ ITDAର ଯିଏ ବୁଝୁଛନ୍ତି, ITDA ଅଧିକାରୀ, ତାଙ୍କୁ ମଧ୍ୟ ବରଖାସ୍ତ କରାଯାଉ ବୋଲି ଆମେ ଦାବି କରୁଛୁ।
ଧନ୍ୟବାଦ।
ଠାକୁରମୁଣ୍ଡାରୁ ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।